କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଜଣେ ଯୁବତୀ ଦ୍ୱିତୀୟ ବିବାହ କରି ହଇରାଣ ହରକତ ହେଉଥିବା ନେଇ ନର୍ଲା ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଅବୈଧ ପ୍ରେମ କରି ହୀନସ୍ତା ହେଲେ ବିବାହିତା ମହିଳା। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପିଲାଟ ଗ୍ରାମରେ। 2016 ମସିହାରେ ପିଲାଟ ଗ୍ରାମର 22 ବର୍ଷିୟା ଗୌରୀ ଭୋଇ ଗ୍ରାମର ଜଣେ 23 ବର୍ଷୀୟ ଯୁବକ ଅବିନାଶ ସାହୁଙ୍କ ସହିତ ପ୍ରେମ କରି ରୂପା ଗ୍ରାମରେ ରହୁଥିଲେ। କିନ୍ତୁ କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଗୌରୀ ନିଜ ବାପା ମାଙ୍କ ଘରକୁ ଚାଲି ଯାଇଥିଲେ। ସେଠାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଗତ 4 ମାସ ତଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବହାଦୁରପଦର ଗ୍ରାମର ଦୁଷ୍ମନ୍ତ ପୋଢ଼ ସେହି ମହିଳାକୁ ପ୍ରେମ କରୁଛି, ତତେ ନ ପାଇଲେ ମରିଯିବି କହି ମହିଳା ଓ ତା 1.5 ବର୍ଷର ଶିଶୁ କନ୍ୟାକୁ ଧରି ଏକ ବାଇକ୍ ଯୋଗେ ଫେରାର ମାରିଥିଲେ। ମହିଳାର ଭାଇ ନିର୍ମଳ ଭୋଇ ଘରେ ଭଉଣୀକୁ ନ ଦେଖି ଦାଣ୍ଡ ବାରି ହୋଇ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ମିଳିନଥିବାରୁ ନର୍ଲା ଥାନାରେ ଏକ ନିଖୋଜ ହୋଇଥିବାର ଲିଖିତ ଭାବେ ଅଭିଯୋଗ କରିଥିଲେ। କିଛି ଦିନ ଗଲା ପରେ ମହିଳା ଓ ଦୁଷ୍ମନ୍ତ ପୋଢ଼ ନର୍ଲା ଥାନାକୁ ଯାଇ ମୁଁ ଏହି ମହିଳାକୁ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇ ଟିଟିଲାଗଡ଼ରେ କିଛି ଦିନ ରଖିଥିଲେ। କିଛି ଦିନ ପରେ ନିଜ ଘର କେସିଙ୍ଗା ବ୍ଲକର ବାହାଦୁର ପଦରକୁ ନେଇ ଯାଇଥିଲେ। ଗତ 27 ତାରିଖ ସନ୍ଧ୍ୟାରେ ଦୁଷ୍ମନ୍ତ ସେହି ମହିଳାକୁ ତୋ ବୋପା ଘରକୁ ଯିବା କହି ତାକୁ କୋର୍ଲାଖୁଣ୍ଟା ଓ କାଣ୍ଡେଲ ଗ୍ରାମ ମଝିରେ ନିଛାଟିଆ ରାସ୍ତା ଦେଖି ରାତ୍ର ସମୟରେ ଛାଡ଼ି ଚାଲି ଯାଇଥିଲେ। ମହିଳା ତା 1.5 ବର୍ଷର ଝିଅକୁ ଧରି ସେଠାରେ ରାତି କଟାଇ ସକାଳେ କାଣ୍ଡେଲ ଗ୍ରାମକୁ ଯାଇଥିଲେ। ସେଠାକାର ସରପଞ୍ଚ ପଙ୍କଜ ଗୌଡ଼ ଖବର ପାଇ ଘଟଣାସ୍ଥଳେ ପହଞ୍ଚି ମା ଝିଅଙ୍କ ଠାରୁ ହୃଦୟ ବିଦାରକ କଥା ଶୁଣି ପରେ ନର୍ଲା ଥାନାକୁ ନିଜ ଖର୍ଚ୍ଚ କରି ପଠାଇ ଦେଇଥିଲେ। ଉକ୍ତ କାଣ୍ଡେଲ ଗ୍ରାମର କେତେକ ଲୋକ ଉକ୍ତ ମହିଳା ଏକ କନ୍ୟା ସନ୍ତାନକୁ ଖାଇବା ଔଷଧ ଯୋଗାଇଥିଲେ।
ଘଟଣା ବୋଇଲେ ଇ ଭାଦୁଲପଦର ପିଲା ଗୋଟେ ଯାଇକରି ମତେ ଆନିକରି ଅଧା ରାସ୍ତାନେ ଛାଡ଼ିକରି ପଲେଇଛେ। ଗୁଜୁରାଟ ଯିମା ବୋଲିକରି କହିଲା, ଆରୁ ଅଧା ରାସ୍ତାନେ ଛାଡ଼ିକରି ମତେ ପଲାଲା। ସେ ବୋଇଲେ ଏମିତି ଚୋରି କେସ୍ ଗୋଟିକେ ଗଲା, ତାପରେ ଛାଡ଼ଲା ମତେ। ଛୁଆ ପେଟ ଭିତରେ ଥାଇକରି 2 ମାସ ହଉଥିଲା, ତାକେ ଥାନାକେ ନେଲେ। ସେ 3 ବର୍ଷ ସେନେ ରହିଗଲା। ରହିଗଲା କେ ମୁଇଁ ଦାଦା ଘରକେ ଗନି, ଆଉ ସେନେ ଆଶ୍ରା ନେଇକରି ରହିନି ଘର ଖଣ୍ଡକେ। ଆଉ ସେ ଘରେ ଏକା ଭାତ ପେଜ ମତେ ଦଉଥିଲେ। ତାପରେ ଭାତ ପେଜ ଦେଲାକେ ମୁଇଁ ଖାଇ କରିଥିନି। ସେନେ ଏକା ମୋର୍ ଛୁଆ ଜନମ ହେଇଛେ। ଆରୁ ମୋର୍ ସ୍ୱାମୀ ହଉଛେ ଥାନାନେ କହିନି, ମୁଇଁ ତ ବଦନାମ ହେଇ ସାରିଲି ନା, ଆର୍ ମୁଇଁ କାଇଁ ଯେ ଆମର୍ ଗାଁକେ ଯିମି? ଆମର୍ ଗାଁକେ ତମେ ନେଇଯାଅ। ଆମର୍ ଗାଁକେ ଗଲେ ତମକେ, ଆମର୍ ଗାଁ ତ ଛିନା ଛେକା ସବୁବେଲେ, କିଏ ବି ନେଇନା। ଆମର୍ ଗାଁକେ ଗଲେ ଆମକେ ସବକେ ତିନ୍ ଜଣକେ ପିଟବେ ମିଲିମିଶି କରି, ତମେ କାଇଁ ଯେ ଆସିଛ ବୋଲିକରି ପିଟବେ ବୋଲିକରି କହିଲା ପରେ ସେମାନେ ଫେର୍ ବି ନେଇକରି ରାକ୍ସି କେହି କରି ଦୁଇ ତିନିଟା ଗୁଲେନ୍ କାଟି କରି ଆନିକରି କର୍ଲା ଖୁଟା ଜୋରେ ଛାଡ଼ଲେ। ଛିନା ଜାଗା ନେ କପାଟେ ଆମେ ଶୋଇଛୁଁ ରାତ ସାରା ଦୁଇ ମାଝି। ଆର୍ ମୁଇଁ ଘରକେ ବି ତ ଯାଇ ନାଇଁ ପାରେ, ଘରକେ ତ ନାଇଁ ଯାଏ, ଘରକେ ବି ନାଇଁ ସମୟ ଦିଅନ୍। ମୁଇଁ ଅନାଥର ଆଶ୍ରମରେ ରହିବାକେ ଚାହୁଁଛେ। ତାକେ କେସ୍ ଦେମି, ଯେନ୍ ମତେ ଛାଡ଼ିଛେ ତା ନାଁ ନେ ବି କେସ୍ ଦେମି, ଆର୍ ଯେନ୍ ପିଲା ଛାଡ଼ି କରି ପଲେଇଛେ ତାର୍ ନେ ବି, ଦୁଇ ଲୋକର୍ ନାଁ ନେ ମୁଇଁ କେସ୍ ଦେଇଦେମି।
ମୁଇଁ ଆସୁଛେଁ, ଦେଖୁଛେଁ। ମୋର କର୍ତ୍ତବ୍ୟ ହଉଛେ ପହଲା ତାକେ ମେଡ଼ିକାଲର କଥା, ଯେହେତୁ ସେ ଝିଅକେ ଜର ହଉଛେ ବୋଲିକି କହୁଛନ୍ ଛୋଟଟାକି। ତାପରେ ପୋଲିସ ଇନଫର୍ମ କରମୁ। ଫର୍ଦର ଯେନ୍ ପ୍ରକାରର ପ୍ରଶାସନିକ ଯାହା କରବାର କଥା ସେ ପ୍ରକାର ସହଯୋଗ କରମୁ। କିଛି ଗୋଟେ ଆବଶ୍ୟକ ପଡ଼ିଲେ ସାହାଯ୍ୟ ସହଯୋଗ ଯେତ୍କି ମୋର ଦ୍ୱାରା ହେଇପାରବା କରମି।
ଏବଂ ତାର ଛୁଆ ଯେନ୍ ଜ୍ୱର ହଉଛେ, ତାର କାଜେ କିଭଳିଆ ଷ୍ଟେଟମେଣ୍ଟ କରାଯିବ, ତାର ସୁବ୍ୟବସ୍ଥା କରବାର ପାଇଁ ଆମେ ଗଣମାଧ୍ୟମ ଜରିଆରେ ସରପଞ୍ଚ ଦାୟିତ୍ୱ ନେଇଛନ୍। ତାର ବାହାରେ ବି ଆମେ ଗଣମାଧ୍ୟମ ଜରିଆରେ ଅନ୍ୟାନ୍ୟ ସାହାଯ୍ୟକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ସେ ଅସହାୟ ମହିଳାଙ୍କର ପ୍ରତି କିଛି ସହୃଦୟ ବ୍ୟକ୍ତି କିଛି ଔଷଧର ବା ଆର୍ଥିକର ବା ଖାଦ୍ୟର କିଛି ବ୍ୟବସ୍ଥା କଲେ ସେମାନଙ୍କର ପାଇଁ କିଛି ଗୋଟେ ଆଶୀର୍ବାଦର ପନ୍ଥା ହେବ ବୋଲି ମୋର ନିଜେ ମୁଁ ଅନୁଭବ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଗଣମାଧ୍ୟମ ଜରିଆରେ।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai Satya news, Sai Satya.